ଦେବଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 5T ସଚିବ ଭିକେ ପାଣ୍ଡିଆନ ମେଡିକାଲରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରୋଗୀମାନେ ଠିକ୍ ଭାବରେ ସ୍ୱାସ୍ଥ୍ୟସେବା ପାଉଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ମୁଖ୍ୟ ଚିକିତ୍ସାଳୟ କନଫରେନ୍ସ ହଲ୍ରେ ଏନ୍ଏଚ୍ଆର୍ଏମ୍ ସଦସ୍ୟଙ୍କ ସମେତ ଅନ୍ୟ ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ ଆଦର୍ଶ ମହାବିଦ୍ୟାଳୟକୁ ଯାଇଥିଲେ। ମହାବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିବା ସହିତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଇନ୍ସପେକ୍ସନ୍ ଥିଲା। ଆମର Principal Secretary Finance, Secretary to CM and 5T and MD NHM, ସେମାନେ ଟିମ୍ରେ ଆସିଥିଲେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଡିଟେଲ୍ ସେମାନେ ଇନ୍ସପେକ୍ସନ୍ କଲେ ଏବଂ ବିଭିନ୍ନ ମ୍ୟାଟର ଉପରେ ଡିସ୍କସନ୍ କଲେ। ଆମର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ମଧ୍ୟ ଆମେ ହାଇଲାଇଟ୍ କରିଛୁ ଏବଂ ଲୋକମାନେ ମଧ୍ୟ, ବିଭିନ୍ନ ଲୋକ ଥିଲେ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ସେମାନେ ମଧ୍ୟ ଏଇ ଏରିଆର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ମଧ୍ୟ ଦେଖେଇଛନ୍ତି। ଯେଉଁ ମଡ଼େଲ ଡିଗ୍ରୀ କଲେଜ ଅଛି ସେଠିକି ମଧ୍ୟ ଯାଇଥିଲେ। ସେଠି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ ଏବଂ ସେଠି କ'ଣ କ'ଣ ଅସୁବିଧା ସେମାନେ ଫେସ୍ କରୁଛନ୍ତି, କ'ଣ କ'ଣ ଜିନିଷ ଆଉ ଦରକାର, ତା ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।